ଦୁର୍ନୀତିର ଗନ୍ତାଘର ପାଲଟିଛି R&D office ପଟ୍ଟାମୁଣ୍ଡାଇ। ପ୍ୟାଚ୍ ପକେଇ ଲୁଟି ନେଉଛନ୍ତି SDO ଆଉ ଜେଇ। ଆସ ପଚାରେ ବୁଝିବା ବୁଦ୍ଧିଜୀବୀ।
ପଟ୍ଟାମୁଣ୍ଡାଇ ପୂର୍ତ୍ତ ବିଭାଗର ଗୋଟେ ପଟେ ଗୋଟେ ପରେ ଗୋଟେ ଦୁର୍ନୀତିର ଆପଣ ନିଜେ ପର୍ଦ୍ଦାଫାଶ କରିଛନ୍ତି ନଦୀବନ୍ଧ ଉପର ରୋଡ଼ର ପିଚୁ କାମ ଉପରେ, ଯେ କଣ୍ଟ୍ରାକ୍ଟର ହାଲିଆ ହେଇଛି ଆଉ ଦୁର୍ନୀତି ହେଇଛି ବୋଲି ସାରା ପଟ୍ଟାମୁଣ୍ଡାଇ ବାସୀ ଜାଣିଛନ୍ତି ଏ ଉପରେ। କିନ୍ତୁ ଏବେ ଦେଖାଯାଉଛି ପଟ୍ଟାମୁଣ୍ଡାଇ ପୂର୍ତ୍ତ ବିଭାଗରେ ଆଉ ଗୋଟେ ଦୁର୍ନୀତି ଦେଖାଯାଉଛି। ଆପଣଙ୍କର ବକ୍ତାରପୁରରୁ ମଦନପୁର ଯେଉଁଟା ତଳବନ୍ଧ ବାଇପାସ୍ ରୋଡ଼ ହେଇଛି, ସେଥିରେ ଏବେ ଦେଖାଯାଉଛି ଖାଲି ଖଣ୍ଡି ଖଣ୍ଡିକା ପ୍ୟାଚ୍ କୁଜି ନେତାମାନେ କରୁଛନ୍ତି, ଯେଉଁ ପ୍ୟାଚ୍ ନିମ୍ନମାନର କାମ ହେଉଛି। ଆପଣ ଆ ଉପରେ କ'ଣ ମତ ରଖିବେ?
ଆଜ୍ଞା, ମୁଁ କହିବା କଥା, ପୂର୍ତ୍ତ ବିଭାଗ ଉପରେ ଆମେ ଦୀର୍ଘ 3 ବର୍ଷ ହେଲା ଅଭିଯୋଗ ଚାଲିଛି ଏବଂ ରାସ୍ତାଘାଟ ଯେଉଁ ଭଳିଆ ଟାଇପ୍ର ସେମାନେ ତିଆରି କରୁଛନ୍ତି, କିଛି ତା ଦେହରେ କୌଣସି ତଦାରଖ କରିବା ପାଇଁ କେହି ନାହାନ୍ତି। କେବଳ ଉପର ଠାଉରିଆ ଭାବେ କାମ ଚାଲୁଛି। ମୁଖ୍ୟତଃ ଆମେ ଅଭିଯୋଗ ଦେଇଥିଲୁ ଯେତେବେଳେ କି ଆମର ଏ ରାଜନଗର ଉପର ବନ୍ୟାବନ୍ଧ ଏବଂ ସେପଟେ ବାଇପାସ୍ ଆମର ଯେଉଁ ପଟ୍ଟାମୁଣ୍ଡାଇ ବକ୍ତାରପୁର ପାଖରୁ ଯେଉଁ ମଦନପୁର ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ଅଛି, ସେ ଦୁଇଟି ଯାକ ରାସ୍ତା ଏକଦମ ନିମ୍ନ ସ୍ତରର ଅବସ୍ଥାକୁ ଚାଲିଗଲାଣି। ତେଣୁ ବର୍ତ୍ତମାନ ଯେତେବେଳେ ତାର ରିପେୟାରିଂ କାମ ବହୁ ଅଭିଯୋଗ ପରେ ଆରମ୍ଭ ହେଇଛି, ତ ସେ ରିପେୟାରିଂ କାମଟା ଯେଉଁ କରାଯାଉଛି, ଏଠୁ ଫାଳେ, ଏଠୁ ଟିକେ, ସେଠୁ ଟିକେ, ଏମିତି ପ୍ୟାଚ୍ ପକେଇ କାମ ଚାଲିଛି। ତ ଆମର କହିବା କଥା ଆଜ୍ଞା, କଖାରୁଣୀ ପାଖରୁ ଅଳବା ପର୍ଯ୍ୟନ୍ତ ଗୋଟେ ରାସ୍ତା ଅଛି, ଯେଉଁଟାକି ସମ୍ପୂର୍ଣ୍ଣ ଭଲ ରାସ୍ତା। ସେ ରାସ୍ତାରେ କେଉଁଠି ଗୋଟେ ଗୋଡ଼ିଟେ ଉଠିନି, କିନ୍ତୁ ତାକୁ କ'ଣ କରାହେଉଛି? ପ୍ରତିବର୍ଷ ନୂଆ ପିଚୁ କରାହେଇକି ସେଥିରୁ ପଇସା ଲୁଟ୍ କରି ଏଇଟା କାହା ପାଇଁ କରାଯାଉଛି? ଯଦି ଖରାପ ରାସ୍ତାରେ ପ୍ୟାଚ୍ ପକାଇବା ପାଇଁ ଆପଣଙ୍କ ପାଖରେ ପଇସା ନାହିଁ, ତାହେଲେ ଭଲ ରାସ୍ତାରେ ଆପଣ କାମ କରିକି ସେ ପଇସା କାହାକୁ ଦେଉଛନ୍ତି ବା କ'ଣ ପାଇଁ ଆତ୍ମସାତ କରୁଛନ୍ତି? ତ ଯେଉଁ ମୋର କହିବା କଥା, ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ଆମର ଅଭିଯୋଗ ରହିବ, ତ ଏଇ ଯେଉଁ ଭଳିଆ କାମ ସବୁ କରାଯାଉଛି, ଏଠି ଯେଉଁ ପ୍ୟାଚ୍ ପକେଇ କାମ କରାଯାଉଛି, ଆର କୌଣସି ହିସାବ ପବ୍ଲିକ ପାଇବେ ନାହିଁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଟା। ତେଣୁ ଏମାନଙ୍କ ବିରୁଦ୍ଧରେ, ପୂର୍ତ୍ତ ବିଭାଗ ବିରୁଦ୍ଧରେ ସରକାର ନିହାତି ତଦନ୍ତ କରି ଏ ପ୍ରକାର କାର୍ଯ୍ୟ କେଉଁଭଳି ଭାବରେ କରାଯାଉଛି, କେଉଁ ଢଙ୍ଗରେ କରାଯାଉଛି, ଏଥିପାଇଁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ଏଇ ଯେଉଁ ପ୍ୟାଚ୍ କାମ, ଯେଉଁ ଖଣ୍ଡି ଖଣ୍ଡିଆ କାମ ଦିଆଯାଉଛି, ଆ ଦେହରେ ତ ଗୁଡ଼ାଏ ଦୁର୍ନୀତି ହେଉଥିବ। କାରଣ କୋଉଠି ପିଚୁ ପଡ଼ିଲାଣି, କୋଉଠି ଗୋଡ଼ି ପଡ଼ିଲାଣି, କୋଉଠି ଗୋଡ଼ି ପଡ଼ିଲାଣି, ରୋଲର ଚଲିଲା ନା। କିନ୍ତୁ ଏଇ ଯେଉଁ ଖଣ୍ଡି ଖଣ୍ଡିଆ କାମ ଦେବାରେ ଏଥିରେ ଏସ୍ଡିଓଙ୍କର ଲାଭ ଅଧିକା ହେଉଥିବ, ଏଇଙ୍କର ଲାଭ ଅଧିକା ହେଉଥିବ, ଜେଇଙ୍କର ଲାଭ ଅଧିକା ହେଉଥିବ, ନେତାଙ୍କର ଲାଭ ଅଧିକା ହେଉଥିବ, ସେଥିଲାଗି ସେ ପ୍ୟାଚ୍ କାମ କରୁନାହାନ୍ତି ତ?
ଆଜ୍ଞା, ଏଠି ସମସ୍ତେ ସମଭାଗୀ ଅଛନ୍ତି। ତେଣୁ ସମଭାଗୀ ନଥିଲେ, ତଦାରଖ ନଥିଲେ କାମ ଯେଉଁଭଳି ହେବା କଥା ସେଇଭଳି। ମୁଁ କହିଲି ଆପଣଙ୍କୁ ଯେ ଏ କାମ ଧରା ପଡ଼ିବନି, କିଏ କେଉଁଠି କାମ କଲା ନ କଲା, ବିଲ୍ ହେଲା, ଚିଠା ଦିଆହେଲା କି କୌଣସି ପ୍ରକାର ଧର ଅଫିସରୁ ବି ଚିଠା ଦିଆ ହେଇକି କାମ କରାଗଲା, ତ ଏଠି କିଏ କାମ ନ କରିକି ବି ଅନେକ ବିଲ୍ କରାଯାଉଛି। ତେଣୁ କେହି ଧରିପାରିବେ ନା, ପବ୍ଲିକ ଜାଣିପାରିବେ ନା, ସେଇ ପ୍ରପୋଜରେ ହିଁ ଏ କାମ କରାଯାଉଛି।